ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଜୟ ଦେଖନ୍ତୁ, ଉଠିକି ଚୁପଚାପ ତାର ବସିଛି। ଆଉ ଗୋଟେ ହାତରେ ଦେଖନ୍ତୁ ଗ୍ଲୋଭ୍ସ ଅଛି, ଆଉ ଗୋଟେ ହାତରେ ନାହିଁ, ମାନେ ସେଇ ହାତର ଗ୍ଲୋଭ୍ସ ସେ କାଢ଼ି ଦେଇଛି। ଦି ଭାଇ ତାଙ୍କର ଉଠିକି ବସିଛନ୍ତି। ତ ମୁଁ ଆସିଲି ଏବେ ଘରେ। ଦେଖନ୍ତୁ, ଉଠିଲା ପରେ ଆଗେ ହିଁ ଫାଷ୍ଟ କାମ ଷ୍ଟାର୍ଟ ହେଇଯାଏ, ଯେଉଁଟାକି ଝାଡ଼ୁ। ତ ମୁଁ ଏବେ ଝାଡ଼ୁ କରିନେବି। ଆଉ ଆଜି ନା ଏଠିକାର କ୍ଲାଇମେଟ୍ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଇଛି, କାରଣ ଏଠିକାର କ୍ଲାଇମେଟ୍ ମ୍ୟାକ୍ସିମମ୍ ଟାଇମ୍ ବହୁତ ଖରାପ ରୁହେ, କିନ୍ତୁ ଆଜି ଯେଉଁ ମାନେ କ୍ଲାଇମେଟ୍ ହେଇଛି ନା, ଆଜି ବହୁତ ବଢ଼ିଆ ହେଇଛି ଆଉ ଖରା ବି ଦେଇଛି। ଆଉ ଥଣ୍ଡା ଦିନରେ ଯଦି ଏଇ ଟାଇପ୍ର ଖରା ହୁଏ ନା, ତାହେଲେ କାମ କରିବା ପାଇଁ ବହୁତ ଭଲ ଲାଗେ ଆଉ ନିଜକୁ ବି ବହୁତ କମ୍ଫର୍ଟ ଫିଲ୍ ହୁଏ, ଆରାମ ଲାଗେ, ହର କାମ କରିବା ପାଇଁ ଇଣ୍ଟରେଷ୍ଟ ଆସେ। ତ ଏବେ ମୁଁ ଝାଡ଼ୁ କରିବି ଆଉ ଝାଡ଼ୁ କରିସାରିଲା ପରେ ଯିବି ଓମ୍କୁ କେକ୍ ଟିକେ କାଟିକି ଦେଇଦେବି, ତାର କ୍ଲାସ୍ ଷ୍ଟାର୍ଟ ହେଇଯିବ। କାହିଁକିନା ଆଜି ମୋତେ ବହୁତ ସାରା କାମ କରିବାର ଅଛି, ବହୁତ କାମ ମୋର ବାକି ରହିଛି ଆଉ ବ୍ରେକଫାଷ୍ଟ ବନେଇବା ଟିକେ ଲେଟ୍ ହେବ, ସେଥିପାଇଁ ତ ତାକୁ ଟିକେ କେକ୍ ଦେଇଦେବି। ସେ କେକ୍ ଖାଇକି ବସିକି କ୍ଲାସ୍ କରିବ। ତାପରେ ମୁଁ କାମ ସାରିଲା ପରେ ଆସି ବ୍ରେକଫାଷ୍ଟ ବନେଇବି। ଆଉ ଫ୍ରେଣ୍ଡସ୍, ମୁଁ ମୋର ଆଜି ଯେଉଁଟାକି ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହର ଦିନର ମର୍ଣ୍ଣିଂ ରୁଟିନ୍ ନା କିଛି କିଛି ଅଲଗା ରହିଥାଏ। ତ ଯେମିତି ଯେମିତି ମୁଁ ବ୍ଲଗିଂ କରି କରି ଯିବି, ଯେମିତି ଯେମିତି ମୋର ରୁଟିନ୍, ମୁଁ ସେମିତି ଆପଣମାନଙ୍କ ସହିତ ସେୟାର କରିକି ଯିବି। ଆଉ ଏବେ ଟିକେ ମୁଁ ଫ୍ରିଜ୍ ବଗେରା ବି ଝାଡ଼ି ଦେଇଛି ଆଉ ଫ୍ରିଜ୍କୁ ଟିକେ ପୋଛି ନେବି। ଆଉ ଏସବୁ କାମ ନା ମୁଁ ଗୋଟେ ଦିନ କେବେ ବି ରଖେନି। ଝାଡ଼ୁ ପୋଛା ଆଉ ଏସବୁ ଡଷ୍ଟିଂ କରିବା ଜିନିଷପତ୍ରରୁ ମୁଁ ଗୋଟେ ଗୋଟେ ଦିନ ଛାଡ଼ିକି କରେ, କାରଣ ଏବେ ଥଣ୍ଡା ଦିନ ନା, ମୁଁ ଡେଲି ଘର ପୋଛା ଲଗାଉନି। ଝାଡ଼ୁ ତ ଦେଖିବେ ଦିନରେ 3-4 ଥର ଝାଡ଼ୁ ବି ହେଇଯାଉଛି ଘର। ଗୋଟେ ଦିନ ଛାଡ଼ି ଛାଡ଼ି ମୁଁ ପୋଛା ଲଗାଉଛି। କିନ୍ତୁ ଏଇ ଜୟର ଯେଉଁଦିନ ବର୍ଥଡ଼େ ଥିଲା ନା, ସେଦିନ ବହୁତ ମୋର ମନ ଦୁଃଖ ହେଲା। ଆଉ ସେଦିନ ଯେଉଁ କାମ, ଏଇ କାମ ଗୁଡ଼ାକ ମୋର ଥିଲା, ମୁଁ ସେଗୁଡ଼ା କିଛି ବି କଲିନି। ତ ଯେଉଁଦିନ ଆପଣ ଯେଉଁ ରୁଟିନ୍ଟା କରିକି ରଖିଥିବେ, ଯଦି ନ କରୁଛନ୍ତି, ନେଗ୍ଲେକ୍ଟ କରିଦେଉଛନ୍ତି ନା, ତା ପରଦିନ ଦେଖିବେ କେତେ କଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଆଜି ସେଇ କଷ୍ଟଟା କରୁଛି। ଆଜି ଗୋଟେ ଦିନରେ ଏତେ ସାରା କାମ ରହିଗଲା, ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି, ବହୁତ ବି ଭୋକ କଲାଣି। ତ ଏଇସବୁ ଝାଡ଼ୁ ପୋଛା ଡଷ୍ଟିଂ କରିସାରିଲା ପରେ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିକି ଏବେ କିଚେନ୍କୁ ଆସିଯାଇଛି। ଆଉ କିଚେନ୍କୁ ଆସିକି ଫାଷ୍ଟ ମୁଁ ଚାହା ବସେଇଛି। ତା ପୂର୍ବରୁ ମୁଁ ଜୟକୁ ବି ପାଣି ପିଇ ଦେଇଛି ଆଉ ଜୟ ବସିଛି। ତ ପାଣି ପିଇବାର 10-15 ମିନିଟ୍ ଛାଡ଼ିକି ତାକୁ ମୁଁ ବ୍ରସ୍ ବଗେରା କରେଇକି, ଫ୍ରେଶ୍ କରେଇକି ତାକୁ ଖୋଇନିଏ। ଆଉ ତା ପାଇଁ ବି ଟିକେ ପାଣି ଜଗ୍ରେ ପାଣି ବି ବସେଇଛି। ଆଉ ଏ ଛୋଟ ଗ୍ଲାସଟା ଯେଉଁ ଦେଖୁଛନ୍ତି, କେତେ ସାରା ସାମାନ ମୁଁ ତା ଭିତରେ ଭର୍ତ୍ତି କରିକି ରଖିଛି ଆଉ ତା ଦେହରେ ଜାଗା ବି ହେଉନି ମୁଁ ଜିନିଷ ରଖିବି ବୋଲିକିନା। ଆଉ ଏବେ ଚାହାରେ ନା ଟିକେ ଅଦାକୁ ମାନେ ଗ୍ରେଟେଡ଼ କରିକି ରଖିଦେଲି। ଆଉ ଗ୍ରେଟରକୁ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଧୋଇକି ମୁଁ ରଖିଦେବି। ଆଉ ଗ୍ରେଟରରେ ଆପଣ ଯେବେ ବି ଗ୍ରେଟେଡ଼ କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ତାକୁ ଧୋଇକି ରଖିଦିଅନ୍ତୁ, ନହେଲେ ସେ କଟରେ ଏମିତି ଲାଗିଯିବ ଯେ ଆଉ ଆପଣ ଯେଉଁ ସେକେଣ୍ଡ ଟାଇମ୍ ଗ୍ରେଟେଡ଼, ମାନେ କିଛି ବି ଜିନିଷ ଆପଣ ଗ୍ରେଟ୍ କରୁଛନ୍ତି, ବିଲକୁଲ ବି ହେବନି ସେ। ଆଉ ଯଦି ବି କିଛି ଜିନିଷ ଗ୍ରେଟେଡ଼ କରୁଛନ୍ତି ନା, ଆପଣ ଟିକେ ଦେଖିବେ ତେଲ ଲଗେଇ ଦେଇକି କରିବେ, ଆରାମସେ ହେଇଯିବ ଆଉ ବିଲକୁଲ ବି ଲାଗିବନି। ଆଉ ଏଇ ଯେଉଁ ଚାହା ବସେଇଲି ନା, ଏବେ ମୁଁ ବ୍ରେକଫାଷ୍ଟ ବି ତା ସହିତ କରିନେବି, ବ୍ରେଡ଼୍ ଆଉ ଚାହା, କାହିଁକି ନା ସକାଳୁ ଏଭଳି ମାନେ କାମ ରହିଲାଣି, କାମ ହେଇଗଲାଣି ଯେ ମୋତେ ଏତେ ଜୋରେ ଭୋକ କଲାଣି, ମାନେ ମୋ ମୁହଁ ମାନେ ଶୁଖିଗଲାଣି, ଏତେ ଜୋରେ ଭୋକ ହେଲାଣି, ଆଉ କଥା କହିବା ପାଇଁ ବି ପେସେନ୍ସ ନାହିଁ। ତ ମୁଁ ତ ଏବେ ବ୍ରେକଫାଷ୍ଟ କରିନେବି ଚାହା ଆଉ ବ୍ରେଡ଼୍, କିନ୍ତୁ ଓମ୍ ପାଇଁ ବ୍ରେକଫାଷ୍ଟ ବନେଇବି। ଆଉ ଓମ୍ ପାଇଁ ଯେଉଁ ବ୍ରେକଫାଷ୍ଟ ବନେଇବି ନା, ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ଆଉ ସେଇଟା ମୋ ଇନୋଭେଟେଡ଼ ଆଇଡ଼ିଆରେ ହିଁ ବନଉଛି। ତ ତା ଭିତରେ ଜୟର ପାଣି ଗରମ ହେଇଯାଇଛି, ତାକୁ ଟିକେ ଥଣ୍ଡା ପାଇଁ ରଖିଦେଲି ଆଉ ମୋର ଚାହା ବି ହେଇଯାଇଛି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା। ଆଉ ଓମ୍ର ବି ଗୋଟେ କ୍ଲାସ୍ ସରିଗଲାଣି, ଏବେ ତାର ମାନେ ଆଉ 10 ମିନିଟ୍ ପରେ ତାର ହେଇଯିବ, ବ୍ରେକ୍ ହେଇଯିବ। ତ ମୁଁ ଖାଇସାରିଲା ପରେ ତାର ଯାଇକି ବ୍ରେକଫାଷ୍ଟ ବନେଇବି। ତ ଓମ୍ ଏବେ ଆସିଲାଣି ତାର ସେକେଣ୍ଡ କ୍ଲାସ୍ ପାଇଁ। ତାର ଯାହା ସେକେଣ୍ଡ କ୍ଲାସ୍ରେ ଅଛି, ବୁକ୍ ବଗେରା ନେଇକି ଆସିଛି, କିନ୍ତୁ ସେ ଦେଖି ନାହିଁ ସେକେଣ୍ଡ ମାନେ ତାର ପିରିୟଡ଼ ଯେଉଁ ଅଛି କ'ଣ ଅଛି ବୋଲି। ସେଇଟା ମୁଁ ତାକୁ ପଚାରୁଛି, ତ ସେ କହୁଛି ମୁଁ ଦେଖିନି ବୋଲିକିନା। ତ ଚାଲନ୍ତୁ, ମୁଁ ଏବେ ଟିକେ ବ୍ରେକଫାଷ୍ଟ କରିନିଏ, ତାପରେ ଓମ୍ ପାଇଁ ବନେଇବି। ଆଉ ଓମ୍ ପାଇଁ ଯେଉଁ ବ୍ରେକଫାଷ୍ଟ ବନଉଛି, ସେଇଟା ହେଉଛି ବ୍ରେଡ଼୍ ସ୍ୟାଣ୍ଡୱିଚ୍, ଯେଉଁଟାକି ପନିର ଭୁଜିରେ ବନେଇବି। ଆଉ ବ୍ରେଡ଼କୁ ନା ଆପଣ ରିଫାଇନରେ ହଉ କି ବଟରରେ ହଉ, ଆପଣ ତାକୁ ଜଷ୍ଟ ଟିକେ ଟୋଷ୍ଟ ଟାଇପ୍ର ସେ ମାନେ କରିନେବେ, ଜଷ୍ଟ ଟିକେ ହାଲକା ସେକି ନେବେ। ତାପରେ ଏଇ ଦେଖିପାରୁଥିବେ, ଜୟର ବର୍ଥଡ଼େରେ ପନିର ଭୁଜି କରିଥିଲି, ବହୁତ ସାରା ଭୁଜି କରିଥିଲି ନା, ରହିଯାଇଥିଲା।
ତ ଏଇଟା ହିଁ ଦେଇଦେଲି ଆଉ ତା ପାଇଁ ଏବେ ବନେଇଦେବି। ଆଉ ସତରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଯଦି କେବେ ବି ଟ୍ରାଏ କରିନାହାନ୍ତି, କେବେ ବି ଟେଷ୍ଟ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ କରିକି ଖାଆନ୍ତୁ। 100% ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଓମ୍କୁ ଏବେ ଦେଇଦେବି। ଦେଇ ଦେଇ ସାରିଲା ପରେ ମୁଁ ଟିକେ ଫ୍ରି ହେବି। ଫ୍ରି ହେଇସାରିଲା ପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଆଉ ଯଦି ଆଜିକାର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିଦେବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବ୍ରେଡ଼୍ ମୁଁ ତା ଭିତରେ ଯେଉଁ ମାନେ ଇଏ କଲି ନା, ଯେଉଁ ଛେନାଟା, ଯେଉଁ ପନିର ଭୁଜିଟା ଦେଲି, ସେଇଟା ଟିକେ ସଫ୍ଟ ହେଇଗଲା, ତ କାଟିଲା ବେଳେ ଟିକେ ଏପଟ ସେପଟ ହେଇକି କଟିଗଲା। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଫ୍ରେଣ୍ଡସ୍, ପୁଅକୁ ବି ବ୍ରେକଫାଷ୍ଟ ଦେଇଦେଲି, ପୁଅ ଖାଇଲା। ବହୁତ ବଢ଼ିଆ ସତରେ ହେଇଥିଲା। ଯେଉଁ ମୁଁ କେବେ ବି ନା ଏମିତି ପନିର ଭୁଜିର ସ୍ୟାଣ୍ଡୱିଚ୍ କେବେ ବି ଟ୍ରାଏ କରିନଥିଲି। ଆଜି ନୂଆ ଜିନିଷ ଗୋଟେ ବନେଇଥିଲି। ଆଉ ଭାବିଲି ବ୍ରେଡ଼୍ ବି ଅଛି, ଆଉ ଜୟର ବର୍ଥଡ଼େରେ ଯେଉଁ ଆପଣମାନଙ୍କ ସହିତ ସେୟାର କରିଥିଲି ପନିର ଭୁଜି, ତ ସେଇଟା ଥିଲା। ଭାବିଲି କିଛି ଗୋଟେ ହଟ୍ କି ବନେଇବା, ଦେଖିବା ଟେଷ୍ଟ କେମିତି କ'ଣ ଆସୁଛି। ତ ବ୍ରେଡ଼୍ ଥିଲା, ତ ସେଥିପାଇଁ ବନେଇଦେଲି ପୁଅ ପାଇଁ, କାରଣ ମୋର ଚାହା ବ୍ରେଡ଼୍ ମୋତେ ବହୁତ ଭଲ ଲାଗେ। ଆଉ ବ୍ରେଡ଼୍ ନ ସେକିକି ସେମିତି ଥିବ, ମୁଁ ଚାହା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଖାଇଦେଲି। ଆଉ ପୁଅ ତାର କହୁଥିଲା କି ନ କାଟିକି ତାକୁ ଦେବା ପାଇଁ, ସେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ସେମିତି ଖାଇଥାନ୍ତା। ମୁଁ ଆଉ ତା କଥା ଟିକେ ଧ୍ୟାନ ଦେଲିନି, କାଟିଦେଲି। ତ ସେଥିପାଇଁ କହିଲା, ମୁଁ ତ "मैं आपको बोल रहा था नहीं काटने के लिए, क्यों काट दिया" बोल के। ତ ମୁଁ କାଟିଦେଲି। ମୁଁ କହିଲି ଆଉ ଥରେ ଆସିଲେ ଯଦି କରିବି ତାହେଲେ କାଟିବିନି ବୋଲି। ତ ତାକୁ ସ୍ୟାଣ୍ଡୱିଚ୍ ଦେଇଦେଲି ଖାଇବା ପାଇଁ। ଆଉ ଫାଷ୍ଟ ନା ଆଜି ମର୍ଣ୍ଣିଂ ଯେଉଁ ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି, ଆଜି ହେଭି ମର୍ଣ୍ଣିଂ ରୁଟିନ୍ ହେଇଯାଇଥିଲା। ମାନେ ମୁଁ ଯଦି ଏବେ ଥଣ୍ଡା ଦିନ ପାଇଁ ଘର ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ପୋଛା କରୁଛି, କିନ୍ତୁ ଆଜି ଝାଡ଼ୁ କଲି, ପୋଛା କଲି, ଫ୍ରିଜ୍, ଟିପୟ ଯାହା ବି ଥିଲା ତାକୁ ଆଜି ସବୁ ଟିକେ ମାନେ ଡଷ୍ଟିଂ ବଗେରା ବି କରିଦେଲି। ସେଥିପାଇଁ ଆଗେ ଝାଡ଼ୁ କରିକି ପୁଅକୁ ଆଗେ ଯେଉଁ କେକ୍ ଥିଲା, କେକ୍ ବି ଟିକେ କାଟିକି ଦେଲି, କାରଣ ତାର ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ଆଜି ବି ଟିକେ ବ୍ରେକଫାଷ୍ଟ ମୋର ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ କହିଲି ଖାଇ ଦେଇକି ଆଗେ ଗୋଟେ କ୍ଲାସ୍ ହେଇଯାଉ, ତାପରେ ଯେଉଁ ମଝିରେ ବ୍ରେକ୍ ଦେବେ, ସେଇ ବ୍ରେକ୍ରେ ମୋର କାମ ସରିଯାଇଥିବ, ମୁଁ ବ୍ରେକଫାଷ୍ଟ ବନେଇକି ଦେଇଦେବି ବୋଲି। ସେଥିପାଇଁ କେକ୍ ଥିଲା ଯେଉଁ, କେକ୍ ଦେଇଦେଲି। ଆଉ କେକ୍ ବି ବହୁତ ଟେଷ୍ଟି ଥିଲା, ହୋମମେଡ଼୍ କେକ୍ ଥିଲା। ଅଳ୍ପ ଟିକେ ହିଁ ଥିଲା, ଆପଣମାନେ ଯେଉଁ ଦେଖିଲେ ଯେତିକି କାଟିଲି, ଆଉ ଗୋଟେ ପିସ୍ ଜଷ୍ଟ ଥିଲା, ମୁଁ ଟେଷ୍ଟ କରିବା ପାଇଁ ରଖିଥିଲି। ମୁଁ ଟେଷ୍ଟ କରିନଥିଲି, ଖାଲି ଜଷ୍ଟ ସେ କ୍ରିମ୍ ଟିକେ ସେଇଦିନ ଖାଇ ଦେଇଥିଲି। ତ ବହୁତ ବଢ଼ିଆ ହେଇଥିଲା, ତ ସେଇଟା ଦେଇଦେଲି। ପୁଅ ତାର ଖାଇକି ପଢ଼ୁଥିଲା। ତାପରେ ଯାଇକି ମୁଁ ଏଇସବୁ ବ୍ରେକଫାଷ୍ଟ କାମ କଲି, କାରଣ ଛୋଟ ଛୁଆକୁ ଧରିକି ଏତେ କାମ ହେଇପାରେନି ନା। ସେଥିପାଇଁ ମୁଁ ଗୋଟେ ରୁଟିନ୍ ଯେମିତି ବନେଇଦେଲା ଭଳିଆ ବନେଇ ଦେଇଛି ଯେ ଆଜି ଏଇଟା କରିବି, କାଲି ସେଇଟା କରିବି, ସେଇଟା କରିବି। ସେଥିପାଇଁ ଗୋଟେ ଦିନ ଛାଡ଼ି ଛାଡ଼ିକି ମୁଁ ପୋଛା କରେ। ଆଉ ଯେଉଁଦିନ ମୋର ପୋଛା ନଥାଏ, ସେଇଦିନ ଯେତିକି ଯାହା ମୋର ସାମାନ ଅଛି, ସେଗୁଡ଼ାକ ସବୁ ପୋଛାପୋଛି ମୁଁ କରିଦିଏ। ତ କିନ୍ତୁ ଆଜି ମୋର ତିନିଟା କାମ ରହିଗଲା। ଟିକେ ଯେଉଁ ଜୟର ବର୍ଥଡ଼େ ଯେଉଁଦିନ ଥିଲା, ସେଦିନ ମୋର କିନ୍ତୁ ଘର ପୋଛିବାର ଥିଲା, କିନ୍ତୁ ସେଦିନ ମୁଁ ଆଉ ପୋଛି ପାରିଲିନି। ମନ ଟିକେ ଦୁଃଖ ହେଲା। ଆଉ ସେମିତି ଆଉ ଖାଲି ଆଉ ଯାହା କାମ କରିବାର ଥିଲା, ଆଉ ସେଦିନ ବି କଲିନି। ଟିକେ ମନ ଦୁଃଖରେ ବସିଗଲି। ଆଉ ଦେଖିବେ, ଯେଉଁଦିନ ଆପଣ ବସିଯିବେ କି କ'ଣ କରିବେ, ସବୁ କାମ ଆପଣଙ୍କର ନେଗ୍ଲେକ୍ଟ ହେଇଯିବ ଆଉ ସବୁ ଲେଟ୍ ହେଇଯିବ। ତେଣୁକରି ଯେଉଁଟା ରୁଟିନ୍ କରିଥିବେ, ସେଇ ରୁଟିନ୍ ବେସିକ୍ରେ ଚାଲିଥିବେ, ତାହେଲେ ସବୁ କାମ ଆପଣଙ୍କର କ୍ଲିଅର୍ ହେଇକା ଯିବ। ଆଉ ଯଦି ଆପଣଙ୍କର ଟିକେ ଏପଟ ସେପଟ ହେବ, ସବୁ କାମ ଲେଟ୍ ହେଇଯିବ। ତ ସେଥିପାଇଁ ଆଜି ଏବେ ସବୁ ମୋର ମର୍ଣ୍ଣିଂ ରୁଟିନ୍ ଯାହା ଥିଲା ସବୁ ସରିଗଲା, ରେଗୁଲାର କାମ ବି ସରିଗଲା। ଏବେ ଲଞ୍ଚ ବନେଇବାର ଅଛି। ଆଉ ଲଞ୍ଚ ବନେଇବି ଯେଉଁ, ଆଗେ ମାନେ ଜୟର ସବୁ କାମ ସାରିବି ଯାଉଛି, ତାକୁ ତେଲ ମାଲିସ କରିବି, ଗାଧେଇ ଦେବି, ତାକୁ ଶୋଇଲା ପରେ ଯାଇକି ମୁଁ ଲଞ୍ଚ ବନେଇବି। ଆଉ ଆଜି କିନ୍ତୁ ଲଞ୍ଚର କିଛି ବି ରେସିପି ଆପଣମାନଙ୍କ ସହିତ ସେୟାର କରିବିନି। ଆଜି ଖାଲି ମୋର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଏଇଟା ଥିଲା ମୋର ଆଜିକାର ମର୍ଣ୍ଣିଂ ରୁଟିନ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ମର୍ଣ୍ଣିଂ ରୁଟିନ୍? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଏଇଟା ହେଉଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ବିଷୟରେ ମାନେ କୁହନ୍ତି ନା ଜିରୋ ଆଇଡ଼ିଆ, ସେମିତି। ଆଉ ତ ମୁଁ ଭାବୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ କମେଣ୍ଟସ୍ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନେଉଥିବେ। ରହିଲି, ବାଏ ବାଏ।